Good morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଉପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଲେଖ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ଗୁଣନ ବର୍ଗ ଏକକ ବା ବାହୁର ବର୍ଗ। ନମ୍ବର 2, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 26 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ବାହୁ ସମାନ 26 ମିଟର, ଅତଏବ କ୍ଷେତ୍ରଫଳ ସମାନ 26 ଗୁଣନ 26 ବର୍ଗ ମିଟର ସମାନ 6 ଏକକ ଅଙ୍କ 6, 6ର ବର୍ଗ 36, 36ରୁ 6 ରଖି ଆମେ ଆଣିଲେ 3, 6କୁ ଆମେ 2ରେ ଗୁଣିବା 12, 12କୁ ପୁଣି ବାମ ସଂଖ୍ୟା 2ରେ ଗୁଣିବା 24, 24 ରଖିଥିଲି ଆମେ 3, 24 3 27, 7 ରଖିନେଲା 2, ବାମ ସଂଖ୍ୟା 2, 2ର ବର୍ଗ 4, 4 ଆଣିଥିଲି ଆମେ 2, 4 2 6। ତେଣୁ ଯେଉଁ ବର୍ଗକ୍ଷେତ୍ରର ବାହୁ 26 ମିଟର, ତାର କ୍ଷେତ୍ରଫଳ 676 ବର୍ଗ ମିଟର। ନମ୍ବର 3, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1600 ବର୍ଗମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 1600 ବର୍ଗମିଟର, ତେଣୁ ବାହୁର ଦୈର୍ଘ୍ୟ ସମାନ 1600 ବର୍ଗମିଟରର ବର୍ଗମୂଳ, ଯେହେତୁ ବାହୁ ଗୁଣନ ବାହୁ ସମାନ କ୍ଷେତ୍ରଫଳ। ତେଣୁ 1600 ବର୍ଗମିଟର। ଆମେ ଭାଗକ୍ରିୟା ପ୍ରଣାଳୀରେ ସହଜରେ ବର୍ଗମୂଳ ବାହାର କରିବା। ଡାହାଣ ପଟୁ ଦୁଇଟି ଲେଖାଏଁ ସଂଖ୍ୟା ଉପରେ ଗାର ଦେବା। ବର୍ତ୍ତମାନ ବାମ ପଟେ ରହିଲା 4, 16। 16 ଆମେ 4କୁ 4ରେ ଗୁଣିଲେ 16 ହବ। ଆମେ ଏଇ ବାମ ପଟ ସଂଖ୍ୟା ନେଲା ବେଳେ ଏମିତି ଏକ ସଂଖ୍ୟା ଆମେ ଭାଜକ ନେବା, ଯାହାକୁ ସେଇଥିରେ ଗୁଣିଲେ ସେଇ ବାମ ପଟ ଦୁଇଟି ରେଖା ଥିବା ସଂଖ୍ୟା ହବ କିମ୍ବା ତାଠାରୁ କମିବ। ବର୍ତ୍ତମାନ ଓହ୍ଲେଇଲା ଦୁଇଟି ଶୂନ, ଦୁଇଟି ଶୂନ ଓହ୍ଲେଇଲେ ଆମେ ଗୋଟିଏ ଶୂନ ଦେବା।
ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1600 ବର୍ଗମିଟର, ତାର ବାହୁର ଦୈର୍ଘ୍ୟ 40 ମିଟର ହେବ। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 180 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆମେ କ୍ଷେତ୍ରଫଳ ବାହାର କରିବାକୁ ହେଲେ ବାହୁର ଦୈର୍ଘ୍ୟ ନିହାତି ଦରକାର। ତେଣୁ ପରିସୀମାରୁ ବାହୁର ଦୈର୍ଘ୍ୟ ବାହାର କରିବା। ପରିସୀମା ହେଉଛି 180 ମିଟର, ଅତଏବ ବାହୁ ସମାନ 180 ମିଟର ବାଇ 4, ଯେହେତୁ ପରିସୀମା ହେଉଛି ବାହୁ ଗୁଣନ 4। ବର୍ଗକ୍ଷେତ୍ରର ପରିସୀମା 180 ମିଟର, ଅତଏବ ବାହୁ ସମାନ 180 ମିଟର ବାଇ 4 ସମାନ 45 ମିଟର। ଅତଏବ କ୍ଷେତ୍ରଫଳ ବର୍ତ୍ତମାନ କ୍ଷେତ୍ରଫଳ ହେଉଛି 45 ଗୁଣ 45 ବର୍ଗ ମିଟର ସମାନ 5ର ବର୍ଗ 25, 5ର ହେଲା 2, 5କୁ 2ରେ ଗୁଣିଲେ 10, 10 ଚଉକୁ 40, 40 ଆମେ ରଖିଥିଲି 2, 40 2 42। ବର୍ତ୍ତମାନ ବାମପଟ ସଂଖ୍ୟା 4, 4ର ବର୍ଗ 16, 25 2 10 ଚଉକୁ 40 ହେଲା 4 42, 4ର ବର୍ଗ 16, 16 4 20। ତେଣୁ ଯେଉଁ ବର୍ଗକ୍ଷେତ୍ରର ପରିସୀମା 180 ମିଟର, ତାର କ୍ଷେତ୍ରଫଳ ହେଉଛି 2025 ବର୍ଗ ମିଟର। ନମ୍ବର 5, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 2304 ବର୍ଗ ମିଟର ହେଲେ ଏହାର ପରିସୀମାରେ 3 ମିଟର ଅନ୍ତରରେ କେତୋଟି ଗଛ ଲାଗିପାରିବ? ତେଣୁ ଆମକୁ ବାହୁ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ ସମାନ 2304 ବର୍ଗ ମିଟର, ଅତଏବ ବାହୁ ସମାନ ବାହୁ 2304 ବର୍ଗ ମିଟରର ବର୍ଗମୂଳ ସମାନ ଭାଗକ୍ରିୟା ପ୍ରଣାଳୀରେ ଦୁଇଟି ଲେଖାଏଁ ଗାର ଆମେ ଦେବା ଡାହାଣ ପଟୁ। ବର୍ତ୍ତମାନ ହେଲା 23, ଆମେ 4କୁ 4ରେ ଗୁଣିଲେ 16, 5କୁ 5ରେ ଗୁଣିଲେ 25, 23 ଠାରୁ ଅଧିକ। ତେଣୁ ଆମେ 4 ନେବା। 4 ଚଉକୁ 16, 13ରୁ 6 ଗଲେ 7, 1ରୁ 1 ଗଲେ 0, ଓହ୍ଲେଇଲା 0 ଏବଂ 4। ବର୍ତ୍ତମାନ ଏଇ 4ଟା ଏଠି 2 ଗୁଣ ହେବ 8। ବର୍ତ୍ତମାନ ଆମେ ଏଠି ଯେଉଁ ସଂଖ୍ୟା ନେବା, ଏଠି ସେଇ ସଂଖ୍ୟା ନେବା। ଏଇ ସଂଖ୍ୟାଟାକୁ ଏଥିରେ ଗୁଣିଲେ ଯେମିତି 7 4 ହେବ, କାରଣ ଏଠି ଆଉ କୌଣସି ଆଂଶିକ ଭାଜ୍ୟ ନାହିଁ, ଏଇଠାରେ ହିଁ ଶେଷ ହେବ। ତେଣୁ ଆମେ 2କୁ 2ରେ ଗୁଣିଲେ 4 ହେବ, 8କୁ 8ରେ ଗୁଣିଲେ ଏକକ ଅଙ୍କ 4 ଆସିବ। ତେଣୁ ଆମେ 2 ନେଲେ ଏଠି 82 ହେବ, 82କୁ 2ରେ ଗୁଣିଲେ 7 4 ହୋଇପାରିବ ନାହିଁ। ତେଣୁ ଏଠି ଆମେ ନେବା 8, ଏଠି ମଧ୍ୟ 8 ନେବା। ଏ 8କୁ 88ରେ ଗୁଣିବା, 8 ଅଷ୍ଟା 64 ଆଣିଲା 6, 8 ଅଷ୍ଟା 64, 6 70। ବର୍ଗମୂଳ ହେଲା ବା ବାହୁ ହେଲା 48 ମିଟର। ପ୍ରଶ୍ନ ହେଉଛି, ଏହାର ପରିସୀମାରେ 3 ମିଟର ଅନ୍ତରରେ କେତୋଟି ଗଛ ଲାଗିବ? ତେଣୁ ପରିସୀମା ସମାନ 48 ମିଟର ଗୁଣନ 4, କାରଣ ବର୍ଗକ୍ଷେତ୍ରର ପରିସୀମା ବାହୁ ଗୁଣନ 4। 4 ଅଷ୍ଟା 32 ହେଲା 3, 4 ଚୌକ 16, 3 19, 192 ମିଟର ହେଲା ବାହୁ। ବର୍ତ୍ତମାନ 3 ମିଟର ଅନ୍ତରରେ ଗଛ ଲାଗିବ ସମାନ 1। ଅତଏବ 192 ମିଟର ରେ ଗଛ ଲାଗିବ ସମାନ 192 ବାଇ 3 ବା ହରଣ 3। 3 କେ 3, 3 ଷୋହଳ 18, ବଳିଲା 1, 2, 3 ଚୌକୁ 12। ଗଛ ପରିସୀମାରେ 64ଟି ଲାଗିବ। ଯେହେତୁ ଏହା ଆବଦ୍ଧ କ୍ଷେତ୍ର, ହରଣ କଲେ ଯେତିକି ହେଲା ସେତିକି ଗଛ ଲାଗିବ। କିନ୍ତୁ ସିଧା ରାସ୍ତାରେ ଆମେ ଗଛ ଲଗାଇଲା ବେଳେ ଏକ ଗଛ ମିଶେଇବା। ଏଇଟା ଆବଦ୍ଧ କ୍ଷେତ୍ର ହୋଇଥିବାରୁ ଗଛ ସଂଖ୍ୟା ସମାନ ରହିବ। ବର୍ତ୍ତମାନ ଆମେ ଆଲୋଚନା ଶେଷ ହେଲା ଆମର। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।